ପାଣି ଭିତରେ ଦି ଜଣ ଶୋଇଛନ୍ତି ଦେଖ।
ପାଣି ଭିତରେ ରଜ କେତେ।
ଷ୍ଟାର୍ଟ। ହେଇନି। ଏଇ ମହିଳା ଜଣକୁ ଦେଖନ୍ତୁ। ହଁ ତ ମଜା କରିବାକୁ କେମିତି ଯାଇଛି। ଏଇ ବୁଢା ବୁଢା ଥାଉ, ମୋର ନା ମୋର ନା, ଏ ପାଗରେ ତ ଜମା ବି
ବନ୍ୟା ଭିତରେ ଫୁଲ ଚିନ୍ତା।
ଘର ଆଗରେ ଆମର କି ଅବସ୍ଥା ଦେଖନ୍ତୁ,
ପ୍ରବଳ ବର୍ଷା ଆଉ ଘଡ଼ଘଡ଼ି। ମତେ ତ ଗାଧେଇବା ପାଇଁ ପାଗରେ ଜମା ଇଚ୍ଛା ହଉନି, କିନ୍ତୁ ଗାଧେଇବାକୁ ପଡ଼ିବ।
ମା, କେତେ ପାଣି! ରାସ୍ତାକୁ ଆଉ ଟିକେ ବାକି ଅଛି।
ମାନେ ରାସ୍ତା ସାଇଡ଼ରେ ପୁରା ଆସିକି ପାଣି ଲାଗିଗଲାଣି, ମାନେ ପାଣି ପଶିବା ପାଇଁ ଆଉ ଟିକେ ବାକି ଅଛି।
ଦେଖ, ପୁରା ଫୁଲ ଫୁଲ
ଦେଖାଯାଉ କ'ଣ ହେଉଛି।
ପାଣି ପୁରା ଭର୍ତ୍ତି।
ଆମର ଏଠି କେତେ ପାଣି ହେଇଗଲାଣି।
ଆମର କେତେ ଦେଖନ୍ତୁ, କେତେ ମେଞ୍ଚେ ପାଣି ହେଇଗଲାନି।
ଆମ ଗହଣରେ ଆସିକି ପହଞ୍ଚିଲେ ଆମର ସୁପରଷ୍ଟାର ରିତେଶ। ମାନେ ସେ ଟିକେ ତା ଜୋତା ପିନ୍ଧିକି ଆସିଥିଲା ବୋଲି, ହେ ପ୍ରଭୁ, ସୁପରଷ୍ଟାର ହେଇକି କ'ଣ ଗୋଟେ ଜୋତା ପାଇଁ ଏମିତି ହଉଛି?
मैं नहीं बताऊंगा।
ହେ ଭଗବାନ, କ'ଣ ହଉଛ?
ଦେଖନ୍ତୁ ସମସ୍ତେ, ଆମ ଆଡ଼େ କେମିତି ପାଣି ହେଇଯାଇଛି।
ଗୋଟେ ରାତି ଭିତରେ ଦେଖନ୍ତୁ କେତେ ପାଣି ହେଇଛି, ମାନେ ପୁରା ସୁଅ ଛୁଟୁଛି, ବାପରେ।
ମା, ପୁରା ଆଣ୍ଠୁଏ ଆଣ୍ଠୁଏ ନା, ପୁରା ଫୁଲ ପାଣି।
ଏ ଶ୍ରାବଣୀ, ଶ୍ରାବଣୀ, ଶ୍ରାବଣୀ ଦେଖ, ଶ୍ରାବଣୀ ଦେଖ।
No, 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 no.
ବର୍ଷା ପାଣିର ଯୋଉ ପଚା ତାଳ ଭାସି ଆସୁଛି, ତାକୁ ଶ୍ରାବଣୀ ଗୁଟେଇକି ରଖୁଛି, ପିଠା କରିକି ଖାଇବ।
ସାବାସ୍।
ଆଉ ଯୋଉ ପଚା ପାଣିର ଯୋଉ ପଚା ତାଳ ଭାସି ଆସୁଛି, ତାକୁ ଶ୍ରାବଣୀ କେତୁଟା ହେଇ ଏକ ଦୁଇ, ମା କେତେ ଭଲସେ ଦେଖନ୍ତୁ। ଏବେ ସେ ପଚା ତାଳରେ ମୁଁ ଉପରକୁ ଯିମି, ଅଧା ଅଧା କରୁଛି। ଡ୍ରେସ ଭିଦିଲା ଶ୍ରାବଣୀ। ଶ୍ରାବଣୀ ସେଇଠୁ ବୁଲିକି ଅନା ତ।
ମାନେ ଫାଇନାଲି ଘରେ ବି ପାଣି ପଶିଗଲା, ଆଉ କ'ଣ କରିବୁ?
କେତେ କେତେ ପାଣି।
କି ଅବସ୍ଥା ଦେଖନ୍ତୁ ଏଠି,
ଏଠି ପାଣି ଭିତରେ ଦି ଜଣ ଶୋଇଛନ୍ତି ଦେଖନ୍ତୁ।
ସାବାସ୍।
ମାନେ କି ସିଚୁଏସନ୍ ହେଉଛି ଦେଖନ୍ତୁ, କି ଅବସ୍ଥା ଆମର ପୁରା ପାଣିରେ।
ହେଇ ଏକୁ ଦେଖନ୍ତୁ, ପାଣି ଭିତରେ ରଜ ତ। ଘରେ ଆମର ପାଣି ନା କଣ? ଆଜି ଗାଧେଇବା ଘରେ ସୁଇମିଂ ପୁଲ। କେମିତି ଲାଗୁଛି ପାଣି ଦେଖିକି? କଣ ଲାଗୁଛି?
क्या क्या कहना क्या चाह रहे हैं भाई आप?
ନା ନା, ଇଆଡେ ବୁଲିକି କହ ଭଲସେ କହ, ଘର ଭିତରେ ପାଣି ଦେଖିକି କେମିତି ଲାଗୁଛି?
ମଜା ଲାଗୁଛି।
ବହୁତ ମଜା।
ମାନେ ଏଇ ଯେଉଁ ପାଣି ଆପଣ ଦେଖୁଛନ୍ତି, ଏଇଟା ହେଉଛି ଘର ଭିତରେ, ମାନେ ରୁମ୍ରେ ସବୁ ଏମିତି ପାଣି ହେଇଛି, ମାନେ ଏତିକି ପଶିଛି, ଆହୁରି ଟିକେ ଜଷ୍ଟ କମିଛି, ବଟ୍ ଏଇ ରେଟ୍ରେ ମାନେ ଏଇଭଳି ପାଣି ଘରେ ପଶିଛି, ମାନେ କେମିତି ଅବସ୍ଥା ହେଉଥିବ ଆମର ଟିକେ ମାନେ ଭାବନ୍ତୁ।
ଶ୍ରାବଣୀକି ଦେଖନ୍ତୁ, ଆତ୍ମହତ୍ୟା କରିବାକୁ ଯାଇଛି, ଆତ୍ମହତ୍ୟା କରିବା ପାଇଁ ଯାଇଛି। ବର୍ତ୍ତମାନ ଆତ୍ମହତ୍ୟା କରିବ। ଦେଖନ୍ତୁ, ଦେଖନ୍ତୁ, ଭଲସେ ଦେଖନ୍ତୁ। ଆମେ କ୍ୟାମେରାକୁ ବର୍ତ୍ତମାନ ଜୁମ୍ କରୁଛୁ। ଆତ୍ମହତ୍ୟା କରିବାକୁ କେମିତି ଯାଇଛି। ଏଇ ପଳିଆ ପଳିଆ ଥାଉ, ମୋର ନା, ମୋର ନା, ଏ ପାଗରେ ତ ଜମା ବି ମୋର ନା, ପଳିଆ ପଳିଆ।
ଘର ଆଗରେ ଆମର ଏତିକି ପାଣି, ମାନେ ପୁରା ପୋଖରୀ କହିଲେ ବି କିଛି ଭୁଲ ହେବନି।
ଆଉ ପାଣିକି ଯିବୁ ନାହିଁ।
ଏଇ ଦେଖନ୍ତୁ, ଘର ଆଗରେ ଏତିକି ପାଣି, ଆହୁରି ବଢ଼ୁଛି। ବନ୍ୟା ପାଣିରେ ବି ବହୁତ ଜଣ ମାନେ ବହୁତ ଅସୁବିଧାର ସମ୍ମୁଖୀନ ବି ହେଉଥିବେ, କିନ୍ତୁ ମୋର ଏଇଟା ବନ୍ୟା ମାନେ ଫାର୍ଷ୍ଟ ଟାଇମ୍, ମାନେ ମୁଁ ଦେଖିନଥିଲି ବନ୍ୟା ପାଣି କ'ଣ ତ ମାନେ।
ବନ୍ୟା ପାଣି ଚାରିଘର ବନ୍ୟା। ହେଇ ବି ରାସ୍ତାରେ ପାଣି ହେଇଛି। ମା, ସବୁ ଘର ବୁଡି ଯାଇଛି। ନା, ଆମ ଘରଟା ଭାସୁଛି। ଏ ସବୁ ଚିନ୍ତା ୟାର ବନ୍ୟା ଭିତରେ ଫୁଲ ଚିନ୍ତା।
ଏତେ ପାଣିରେ ବି ସମସ୍ତେ ସମସ୍ତଙ୍କର କର୍ମ କାର୍ଯ୍ୟରେ ବ୍ୟସ୍ତ ସବୁ। ଦେଖନ୍ତୁ ଏଠି ମୋ ଆଈ ଜଣେ, ସେ ତାଙ୍କର ଫୁଲ ତୋଳୁଛନ୍ତି।
ହୁଁ।
ଏଠି କେତେ ପାଣି ଦେଖନ୍ତୁ।
ମାନେ ପୁରା ମାନେ ଅଣ୍ଟା ଯାଏ ପାଣି ପୁରା।
ଏ ବନ୍ୟାରେ ଆମ ଖାଇବା ଭଜା।
ଆମ ଖାଇବା ହେଉଛି ଏଇସବୁ। କେହି ତ ଖାଇବା ଆଣୁନାହାନ୍ତି, ଆଉ କ'ଣ କରିବୁ? ରାତିରେ ଯାହା ହେଇଥିଲା ତ ସେଇ ପଖାଳ ଖାଉଛୁ ଆଉ ଆଳୁ ଭଜା, ବାସ୍ ଯାହା ସବୁ ଥିଲା ଘରେ ସେଇ ସବୁ ଖାଇକି ବଞ୍ଚିବା କଥା।
ର ଫୋନ କରୁଛି।
ଆଉ ଆପଣମାନଙ୍କୁ କ'ଣ କହିଥିଲି, ବନ୍ୟାରେ ବି ସମସ୍ତେ ସମସ୍ତଙ୍କ କର୍ମବହୁଳ ଜୀବନରେ ବ୍ୟସ୍ତ।
ମାମା ଦେଇ ତ ଗୁଡ ଧରିଥିଲା, ମାମା ଦେଇ ତ ମତେ ଦେଖିଲେ ଲୋକ।
ଏଠି ଏମାନଙ୍କୁ ଦେଖନ୍ତୁ କ'ଣ ହେଉଛନ୍ତି ବନ୍ୟା ପାଣିରେ।
କହିଯା, ଯାହା କହୁଛୁ ମୁଁ କାଟିଦେମି।
ତାପରେ ସଜାଟା ତ ସମସ୍ତେ ଭୋଗିବେ, କିନ୍ତୁ ଏନ୍ଜୟ କରିବାରେ କେହି ଛାଡ଼ୁନାହାନ୍ତି। ବନ୍ୟା ପାଣି ଆସିଛି ଯେତେବେଳେ, ଆଉ ପୁରା ଦେଖନ୍ତୁ ସେ ବୁଡ଼ିକି ସେତେ ମାନେ ରହିଛନ୍ତି। ମାନେ କଷ୍ଟ ସମସ୍ତଙ୍କର, କଷ୍ଟ ସହିତ ମଜା ମାନେ ଏନ୍ଜୟ କରିବା ବି ଛାଡ଼ୁନାହାନ୍ତି।
ନା, ଏବେ କଣ କାଟିବୁ? ପରେ କାଟିବୁ। ଇନ୍ଦୁଲେ ନାଚ ନାଇଁ କରିଦେମି ତୋର ଭିଡିଓ। ବ୍ଲଗ କରୁନୁ। ଇଆଡକୁ ଷ୍ଟାର୍ଟ। ବାବା, ଇଏ ତ ପୁରା ଘୁଷି ଦେଇଛି। ଓଇ, ନେକ୍ସଟ ହଲିଉଡ ହିରୋ।
ଦେଖା ଦେଖା ଦେଖା।
ପଛ ଦେଖିବୁ, ବିନ୍ଦୁ କତି ପଠେଇଦେମି, ଦେଖିବୁ।
ମାମା, ତୁ ଜମା ବ୍ଲକ୍ କରିବୁନୁ
No, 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 no.
ଖୁସି ଲାଗୁଛି ଆମକୁ। ହାଇ, ବର୍ଷା ପାଣିରେ ସାଇକେଲ ଦଉଛି।
ଏଠି କଷ୍ଟ ସହିତ ବି କେହି ଏନ୍ଜୟ କରିବା ଛାଡ଼ୁନାହାନ୍ତି, ଚାଲିଛି ସମସ୍ତଙ୍କର ସେମିତି। ମାନେ ପ୍ରାୟ 2 ଘଣ୍ଟା ହେବ ସେମିତି ସବୁ ପଶିକି ରହିଛନ୍ତି।
ଏଇ ମହିଳା ଜଣକୁ ଦେଖନ୍ତୁ, ଫିରିକା ମାଛ ଭଳିଆ ହଉଛି।
ଏଠି ଆଣ୍ଟିଏ ପାଣିରେ କେମିତି ସବୁ ପଶିକି ହେଉଛନ୍ତି ଦେଖନ୍ତୁ। ସେତେବେଳୁ ତାଙ୍କର ଚାଲିଛି ଆଉ ପହଁରୁଛନ୍ତି, ଖେଳୁଛନ୍ତି, ଉଫ୍, ତାଙ୍କର ମାନେ ବନ୍ଦ ହେଉନି।
ହେଇନି।
ମାନେ ଏଠି ଇଏ ପିଲାଟିକି ଦେଖନ୍ତୁ, ମାନେ କ'ଣ ୟାକୁ କହିବୁ, ମାନେ ଯେତେ ମନା କଲେ ବି ଇଏ ମାନେ କାହାରି କଥା ଶୁଣୁନାହିଁ। ମାନେ ସେ କ'ଣ କହିବୁ, ସେ ମାନେ ପାଣିକି ସକାଳ ମାନେ ରାତି ପାଇଲା, ସକାଳୁ ଉଠିକି ସେ ପାଣି ଭିତରେ ପଶିଛି। ପାଣି ତ ସେମିତି କମିନି, ବଟ୍ ଘରର ଅବସ୍ଥା ଏମିତି ଏବେ ଅଛି। ମାନେ ବେଡ଼୍ ଉପରେ ସବୁ ଜିନିଷପତ୍ର ରହିଛି, ଶୋଇବା ପାଇଁ ବି ଜାଗା ନାହିଁ। ବଟ୍ ମୋ ମୁଣ୍ଡ ଏତେ ଜୋରରେ ବିନ୍ଧୁଥିଲା, କାରଣ ମୁଁ ସେମିତି ପଡ଼ିଯାଇଛି, କାରଣ ଦିନସାରା ଯେଉଁ ପାଣି ଭିତରେ ଖେଳିବାର ଯେଉଁ ମଜାଟା ତ ଏବେ ବାହାରିବ, ତ ପଡ଼ିଛି ଏମିତି। ଆଉ ମର୍ଣ୍ଣିଂ ଏଭ୍ରିୱାନ୍।
ପାଣି କେତେ କମି ଯାଇଛି ଦେଖନ୍ତୁ। ଏଗୁଡ଼ା କାଲି ପୁରା ଫୁଲ ଥିଲା, ଆଜି କେତେ କମିଯାଇଛି। ଆହୁରି ବି ଅଛି।
ଅପେକ୍ଷା ପାଣି ବହୁତ ଧୀରେ ଧୀରେ କମିଛି। କାଲି ଏଗୁଡ଼ା ସବୁ ପୁରା ଫୁଲ୍ ଥିଲା, ଆଜି ଟିକେ କମିଛି ପାଣି। ଜଣକୁ ଦେଖନ୍ତୁ, ସେ ପାଣିରେ ପଶିକି ଆସିବାକୁ ତାକୁ ବହୁତ ଭଲ ଲାଗୁଛି।
ବନ୍ୟା ମାନେ ପ୍ୟାଣ୍ଟଟା। କାଲି ଯୋଉଠି ଗାଧଉଥିଲେ ଆଜି ସେଇଠି ପାଣି ନାହିଁ। ସେଇଠି କାଲି କେତେ ବୁଡୁଥିଲେ, ମାନେ ପୁରା ଏତିକି ଏତିକି, ଆଜି ଜମା ନାହିଁ ପାଣି।
ଏଠି ଦେଖନ୍ତୁ, ରାସ୍ତା ଦେଖାଯାଉନଥିଲା ଟୋଟାଲି, ମାନେ ମେନ୍ ରୋଡ଼ରେ ବି ପାଣି ଥିଲା, ଟୋଟାଲି ଦେଖାଯାଉନଥିଲା। ତ ସମସ୍ତେ ପାଣି ଭିତରେ କିନ୍ତୁ ଚାଲିବା ସମସ୍ତଙ୍କର ଚାଲିଛି। ଆପଣମାନେ ତ ଫାଷ୍ଟରୁ ଦେଖି ଆସିତେ ଆମେ ବନ୍ୟା ପାଣିରେ ମାନେ ବୁଡ଼ିବାକୁ କମ୍ କରୁନୁ। ତ ଏବେ ମୁଁ ମେନ୍ ରୋଡ଼କୁ ଆସିଲି ଦେଖେଇବା ପାଇଁ। ଘର ଆଗରେ ଜଷ୍ଟ ଟିକେ ପାଣି କମିଛି, ବଟ୍ ଇଆଡ଼େ ପାଣି ମାନେ ବହୁତ ଅଛି, ବଟ୍ ଆଗ ଅପେକ୍ଷା ଟିକେ କମିଛି।
କାଲି ସନ୍ଧ୍ୟାରେ ହେଇଯାଇଥିଲା।
ଏଇଠି ଦେଖନ୍ତୁ କେତେ ସୁନ୍ଦର ପୁରା ପାଣି ଆସୁଛି, ବଢିଆ ସୁନ୍ଦର। ନଈ ପୁରା ବୁଡି ଯାଇଛି। ଏଇଟା ଆମ ନଈ ପୁରା ବୁଡି ଯାଇଛି। କେତେ ଜୋର ପାଣି ସୋ ଚାଲିଛି ଦେଖନ୍ତୁ। ଯେଉଁମାନଙ୍କର ବୁଡ଼ିବା ପାଇଁ ଇଚ୍ଛା, ସେମାନେ ପୁରା ସହୃଦୟରେ ଏଠି ଆସି ବୁଡ଼ି।
ଯେଉଁମାନେ ଆଖଣ୍ଡଳମଣି ଯିବେ, ସେମାନେ ଏଇ ରାସ୍ତାଟିକୁ ଦେଖିପାରିବେ ଆଉ ଏଇ ଜାଗାଟିକୁ ଅତିକ୍ରମ କରିକି ଆଗକୁ ଯିବେ।
ଶ୍ରାବଣୀର ଗେଟଅପ୍ ଦେଖନ୍ତୁ।
क्या क्या कहना क्या चाह रहे हैं भाई आप?
ଶ୍ରାବଣୀ ବୋଧେ ସକାଳୁ 10 ଥର ଏଇ ପାଣି, ମାନେ ଏଇ ପାଣି ଯେମିତି ତା ମାଉସୀ ଝିଅ ଭଉଣୀ,
No, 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 no.
ଭାରି ମାନେ ଭଲ ପାଇଯାଇଛି ପାଣିକି। ରାସ୍ତାରେ ତ ଯୋଉ ଭଳିଆ ହଉଛନ୍ତି, ହେ ଭଗବାନ।
ସମସ୍ତଙ୍କୁ ଦେମି।
ଇଏ ଯାହା ଖାଏ କାହାରି କିଛି ଦିଏ ନା।
ସେତେବେଳେ ମନା କରିବୁନି ତ? ଏ ସବୁ ସାକ୍ଷୀ ରହିଲେ, ଯାହା ଖାଇବ ସମସ୍ତଙ୍କୁ ଦବୁ।
ତ
ସିଏ ଯାହା ଖାଏ କାହାରିକି ଦିଏ ନା, ସିଏ ଯାହା ଖାଏ ସମସ୍ତଙ୍କୁ ଦବ, ହେଲା? ତାପରେ ଆମେ ଦମୁ, ହେଲା? ତା ଦେହରେ ଆଉ ମାଲ ନାହିଁ, ମାଲ ନାହିଁ, ଆଉ ମାଲ ନାହିଁ, ମାଲ ନାହିଁ।
ଦେଖିଲେ ତ ଆମମାନଙ୍କ ଅବସ୍ଥା, ବାପରେ, ସେ ଯେଉଁ ସିଚୁଏସନ୍ କ'ଣ ଆଉ କହିବି। ଆଉ ଆପଣମାନେ ବି ଦେଖନ୍ତୁ ଆଉ ଆମମାନଙ୍କ ଅବସ୍ଥା କ'ଣ ହେଇଛି। ବାସ୍ ବହୁତ ହିଁ ପ୍ରୋବ୍ଲେମ୍, କଷ୍ଟ। ବାସ୍ ଆପଣମାନେ ତ ଦେଖିବେ, ଭିଡ଼ିଓଟିକୁ ଦେଖିଲେ ମାନେ ଅବଭିୟସଲି ଜାଣିପାରିବେ। କିନ୍ତୁ ପିଲାମାନେ ତ ମଜା କରନ୍ତି, ତାପରେ ସଜା ଭୋଗନ୍ତି, କାହା କଥା ମାନନ୍ତିନି। ତ ଏଇଟା ବାସ୍ ଏନ୍ଜୟର, ପିଲାମାନଙ୍କର ବାସ୍ ଏନ୍ଜୟ କରିବାର ମୋମେଣ୍ଟ, ଆଉ କ'ଣ କରିବେ। ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଜଲ୍ଦି ଜଲ୍ଦି ଯାଇକି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Love you all.